ଏଇ ଘରେ ଶୁଣିବାକୁ ମିଳୁଛି ଦୁଇଟି ଝିଅ ଆତ୍ମହତ୍ୟା କରିଦେଇଥିଲେ, ଆଉ ଏଠି ସେ ରହିବା ପାଇଁ ଚାହୁଁନାହାନ୍ତି, ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି।
ବଲଟା ଜଣେ ଆଇଲା, କିଏ ଜଣେ ଦୌଡ଼ି ଯାଉଛି, କାହା ପାଉଁଜି ଶବ୍ଦ ଏମିତି ହଉଛି।
ଆପଣ ଦୂର ପୁରା ଯାଆନ୍ତୁ। ଦେଖ, ଏ ଘରେ କିଛି ନାହିଁ ୟାର, ତଥାପି ସାଉଣ୍ଡ ହଉଛି ଆ ଭିତରେ।
ତ କାନ୍ଦିଲା ଭଳିଆ ଶୁଭୁଥିବ ସେପଟେ, ଯିଏ ଯିବା ଆସିବା କରନ୍ତି ଚଲାବୁଲା ଶୁଣିଛନ୍ତି ବହୁତ, ତା ଭିତରୁ କାନ୍ଦିଲା ଭଳିଆ ଶୁଭୁଥିବ ରାତିରେ।
ଦିଟା ଡର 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 ଡର। ଏଇ ଘରେ ଆତ୍ମହତ୍ୟା କରିଥିଲେ।
ସେଥିପାଇଁ ଘରଟା ହିଁ ବନ୍ଦ, ସବୁ ଘର ଖୋଲା ଦେଖୁନ, କିନ୍ତୁ ଏଇ ରୁମ ଟା କିନ୍ତୁ ବନ୍ଦ।
ଏଇଠି ଆତ୍ମହତ୍ୟା ହେଇଥିଲା। ପାଉଁଜି ଶବ୍ଦ?
ହଁ।
ଆପଣ ଶୁଣିଛନ୍ତି ପାଉଁଜି ଶବ୍ଦ?
ହଁ, ମୁଁ ତ ନିଜେ ଶୁଣିଛି। ମୁଁ ଏକୁଟିଆ ଥରେ ପଶି ଯାଇଥିଲି, ଶୁଣିଛି।
ଯଦି ମୁକ୍ତି ପାଇକି ଏଇଠୁ ଯିବା ପାଇଁ ଚାହୁଁଛନ୍ତି, ଫୁଲ ରେଡ୍ ଲାଇଟ୍ ଜଳାନ୍ତୁ, ନାଲି ଲାଇଟ୍ ପୁରା 5ଟା ଜଳା ଦିଅନ୍ତୁ, 4ଟା 5ଟା ଜଳେଇ ଦିଅନ୍ତୁ। ଏଇଠି ବହୁତ ପ୍ରକାରର ମାନେ ଆତ୍ମା ବୁଲୁଛନ୍ତି।
ଆମେ କହିଛି ନା ବାରମ୍ବାର ଏମିତିରେ ସାଉଣ୍ଡ ହୁଏ, ଆପଣ ତ ନିଜେ ଶୁଣିପାରୁଥିବେ।
ହଠାତ୍ ଘରେ କେହି ନଥିବେ, ପାଟି କରିକି ଭିତରୁ ଚିଲେଇକି କିଏ ଗୋଟେ ଝିଅ ପଳେଇ ଆସୁଛି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା ଶୁଣିଛନ୍ତି ସେମାନେ କହୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ କରୁଥିବା ଟିମ୍ ବା ଓଡ଼ିଶାର ଏକ ନମ୍ବର ଭୂତ ପ୍ରେତ ଉପରେ ଭିଡ଼ିଓ ବନାଉଥିବା ହଣ୍ଟେଡ୍ ଟୋକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଛୁ ଆଜି ଗୋଟେ ହଣ୍ଟେଡ୍ ପ୍ଲେସ୍ ବା ହଣ୍ଟେଡ୍ ହଷ୍ଟେଲ ଘର ପାଖରେ। ଏଇ ଘରେ ଶୁଣିବାକୁ ମିଳୁଛି ଦୁଇଟି ଝିଅ ଆତ୍ମହତ୍ୟା କରିଦେଇଥିଲେ, ଆଉ ତାଙ୍କର ଆତ୍ମା ଏଠି ଘୁରି ବୁଲୁଛି ବୋଲିକି ଗ୍ରାମବାସୀ କହୁଛନ୍ତି, ଗାଁ ପିଲା କହୁଛନ୍ତି। କିଳିକିଳା ରାବ ଦଉଛି, ଆ ଭିତରେ କାନ୍ଦୁଛି, ପାଉଁଜି ଛମଛମ କରିକି ଦୌଡ଼ି ଯାଉଛି। ଦିନ ବେଳେ ଯେତେବେଳେ ପିଲାମାନେ ବୁଲାବୁଲି କରନ୍ତି, ଏଠି କ୍ରିକେଟ ଖେଳିବାକୁ ଆସନ୍ତି କିମ୍ବା ଏଠି କୌଣସି କାମରେ ଆସନ୍ତି, ହଠାତ୍ ଘରେ କେହି ନଥିବେ, ପାଟି କରିକି ଭିତରୁ ଚିଲେଇକି କିଏ ଗୋଟେ ଝିଅ ପଳେଇ ଆସୁଛି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା ଶୁଣିଛନ୍ତି ସେମାନେ କହୁଛନ୍ତି। ତେବେ ଏଇ ଯୋଉ ଆଖପାଖର ଯୋଉ ଲୋକ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଇ ଦୃଶ୍ୟ ଦେଖୁଛନ୍ତି, ଏଇ ସାଉଣ୍ଡ ଶୁଣୁଛନ୍ତି। ଆପଣ ଏପଟେ ଦେଖୁଛନ୍ତି ଗୋଟେ ସାଇଡରେ ପୁରା ସମ୍ପୂର୍ଣ୍ଣ ପୁରୁଣା ଘର, ବର୍ଷ ବର୍ଷ ଧରିକି ପଡି ରହିଛି ଘର। ଏ ଘରର କୌଣସି କାମରେ ଲାଗୁନାହିଁ। ଆଉ ସେ ଯୋଉ ରହିଛି ବର୍ଷ ବର୍ଷ ଧରିକି, 12 ବର୍ଷ ନା କଣ 13 ବର୍ଷ ନା କଣ କହୁଛନ୍ତି, ସେ ବନ୍ଦ ପଡି ରହିଛି।
10-12 ବର୍ଷ ପାଖାପାଖି ହବ।
ତେବେ କେବେଠୁ ବନ୍ଦ ପଡିଛି ଏ ଘର, କାହିଁକି ପିଲାମାନେ ଏଠି ରହୁନାହାନ୍ତି, କଣ କଣ ଘଟଣା ଘଟିଛି, ଆମ ସହିତ ସେଇ ସ୍ଥାନୀୟ ପିଲା ଅଛନ୍ତି, ତାଙ୍କୁ ପଚାରିବା। ଏଇ ଯୋଉ ଘର ଭାଇ, କେବେଠୁ ବନ୍ଦ ହେଇକି ରହିଛି?
ଇଏ ପ୍ରାୟ 10-12 ବର୍ଷ ହୋଇ ବନ୍ଦ ହେଇ ରହିଲାଣି।
କଣ ପାଇଁ ବନ୍ଦ ହେଇଛି?
କେହି ଆସନ୍ତିନି ଆଉ ଆଡକୁ। ଏ ଦିଟା ଝିଅ ସୁଇସାଇଡ କରିଦେଇଥିଲେ।
ଦିଟା ଝିଅ ସୁଇସାଇଡ କରିଥିଲେ ଗୋଟେ ଦିନରେ ନା ଅଲଗା ଅଲଗା ଦିନରେ?
ନାଇଁ, ଗୋଟେ ଦିନରେ ସୁଇସାଇଡ କରିଥିଲେ। ତ ସେ ପରଠୁ ଇଏ ବନ୍ଦ ହେଇଯାଇଛି ବି, ଆସନ୍ତିନି ବି, ଆଉ କେହି ରୁହନ୍ତିନି।
କୋଭିଡ ରେ ବି 15-16 ଜଣ ଲୋକ ମରିଥିଲେ। ଇଏ ବନ୍ଦ ଥିଲା, ବନ୍ଦ ଥିଲା।
କ୍ୱାରେଣ୍ଟାଇନ
ତାପରେ ଯେତେବେଳେ କୋଭିଡ ହେଲା, ଯେତେବେଳେ ସ୍କୁଲ ଫୁଲ ଲୋକ ଜାଗା ନହେଲେ ଏ ଜାଗାରେ ରହୁଥିଲେ।
ଓହୋ, ଏଠି କ୍ୱାରେଣ୍ଟାଇନ ରେ ବା ଯୋଉ ଥିଲେ ଏଠି ମରିଯାଇଥିଲେ।
ତା ପରଠାରୁ ଏରା ସବୁ ବଣ ହେଇଯାଇଛି, ଏଠି କେହି ଆସନ୍ତି।
ଆଚ୍ଛା, ଆପଣ କହୁଥିଲେ ଯୋଉ କିଳିକିଳା ରାବ ଦିଏ ଗୋଟେ, କଣ ସେଇଟା?
ସିଏ ଏଠି କ୍ରିକେଟ ଖେଳ ହୁଏ। ଏଠି ଏବେ ଭଲି ଖେଳ ହଉଛି, ଏବେ ଏଠି କ୍ରିକେଟ ଖେଳ ହୁଏ।
ହଁ ହଁ
ଯେତେବେଳେ ବଲ୍ ଟା ତା ଭିତରକୁ ପଳାଏ, ବଲ୍ ଟା ଜଣେ ଆଇଲା, କିଏ ଜଣେ ଦୌଡ଼ି ଯାଉଛି, କାହା ପାଉଁଜି ଶବ୍ଦ ଏମିତି ହଉଛି।
ପାଉଁଜି ଶବ୍ଦ?
ହଁ।
ଆପଣ ଶୁଣିଛନ୍ତି ପାଉଁଜି ଶବ୍ଦ?
ହଁ, ମୁଁ ତ ନିଜେ ଶୁଣିଛି। ମୁଁ ଏକୁଟିଆ ଥରେ ପଶି ଯାଇଥିଲି, ଶୁଣିଛି।
ତାହେଲେ ଠିକ ଅଛି। ନିହାତି ଭାବରେ ଆପଣଙ୍କ କଥା ଶୁଣି କୋଉଠି ନା କୋଉଠି ଭୟ ନିହାତି ଲାଗୁଛି। ଭିତରକୁ ଆମେ ଯାଇପାରିବା?
ହଁ, ଭିତରକୁ ଯିବା।
ଯାଇକି ଦେଖିବା କଣ ରହିଛି ଭିତରେ କଣ ନାହିଁ। ଠିକ ଅଛି। ଆଚ୍ଛା, ଇଏ ଯୋଉ ପଛରେ ଆପଣଙ୍କର ଯୋଉ ଘର ଅଛି, ସବୁ ପୁରୁଣା ହେଇକି ରହିଛି, ଇଏ କଣ କି ଘର, କେବେଠୁ ପଡିଛି ବନ୍ଦ ହେଇକି?
ଏଇ ସେଇ କୋଭିଡ ପରଠାରୁ ସବୁ ବନ୍ଦ।
ଇଏ ତ ସ୍କୁଲ
ସ୍କୁଲ ଘର ଥିଲା।
ଏପଟେ କିଛି ସାଉଣ୍ଡ ଫାଉଣ୍ଡ ହୁଏ ଏପଟେ ଘର ପଟେ?
ହଁ, ଏଠି ସବୁ କୋଭିଡ ପରଠାରୁ ସବୁ।
ରାସ୍ତାରେ ଯିଏ ଯିବା ଆସିବା କରନ୍ତି, ମାନେ ଯେମିତି ଶୁଣନ୍ତି, କାନ୍ଦିଲା ଭଳିଆ ଭିତରୁ ଶୁଭୁଥିବ, କାହିଁକି ନା ସେପଟେ ବି ଶ୍ମଶାନ ଗୃହ ଆମର ରହୁଛି।
ତା ପଛଆଡଟା ମଶାଣି ରହିଲା।
ହଁ ହଁ
ତ କାନ୍ଦିଲା ଭଳିଆ ଶୁଭୁଥିବ ସେପଟେ, ଯିଏ ଯିବା ଆସିବା କରନ୍ତି ଚଲାବୁଲା ଶୁଣିଛନ୍ତି ବହୁତ, ତା ଭିତରୁ କାନ୍ଦିଲା ଭଳିଆ ଶୁଭୁଥିବ ରାତିରେ।
ତେବେ ଦର୍ଶକ ବନ୍ଧୁ, କଣ ସତ କଣ ମିଛ, ଯିଏ ଜାଣିଛନ୍ତି, ଶୁଣିଛନ୍ତି, ଫିଲ୍ କରିଛନ୍ତି, ସେ କହୁଛନ୍ତି। ଆମେ ସେ ଭିତରକୁ ଯିବା, ଡର ଲାଗୁଛି, ସାହସ ହଉନି, ତଥାପି ଭିତରକୁ ଯିବା। ହଷ୍ଟେଲ ବହୁତ ବଡ ବଡ ଲମ୍ବା ରହିଛି ଜାଗାଟା। ଆମେ ଯିବା ଆଉ ଦେଖିବା ପ୍ରକୃତରେ କଣ ରହିଛି କଣ ନାହିଁ। ଟିକେ ଭାଇ, ଯିବା ଭିତରକୁ?
ହଁ, ଯିବା। କିନ୍ତୁ ବଣ ହେଇଯାଇଛି ଟିକେ ସବୁ।
ଆସନ୍ତୁ। ଠିକ ଅଛି, ଆମେ ଦେଖିକି ଯିବା। ଏଇଟା କଣଟା, ଟ୍ୟୁବୱେଲଟା ନା କଣ? ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା ବୋଧେ, ନା ଏପଟୁ ଯିବା?
ଏଇପଟେ ଚାଲ, କାହିଁକିନା ବାଟଟା ଟିକେ ଭଲ ଅଛି ନା।
ହଁ, ସେ ଛାତ ଉପରକୁ ମାରିଲା, ଏଟା କଣଟା? ବର୍ତ୍ତମାନ ଟାଇମ ଆପଣଙ୍କୁ ଯଦି ଦେଖେଇବି, 3ଟା ବାଜିଛି। 3ଟା ଟାଇମରେ ଆମେ ଆସିକି ପହଞ୍ଚିଛୁ ସେଇ ଜାଗାରେ ଯୋଉଠି ଦିଟି ଝିଅ ଆତ୍ମହତ୍ୟା କରିଦେଇଥିଲେ, ହଷ୍ଟେଲରେ ରହୁଥିବା ଦିଟି ଝିଅ। ଆଉ ଆମେ ଆସିକି ସେଇ ଜାଗାରେ ପହଞ୍ଚିଛୁ ଯୋଉଠି କିଳିକିଳା ରାବ ଦିଏ କିଏ, ପାଉଁଜିର ଛମ ଛମ ସାଉଣ୍ଡ ହୁଏ। ବଲ୍ ଯେତେବେଳେ ପିଲାଙ୍କର କ୍ରିକେଟ ଖେଳିଲା ବେଳେ ଭିତରେ ପଡ଼ିଯାଏ, ଆଣିବାକୁ ଗଲେ ସେଇଠି କେହି ନା କେହି ଗୋଟେ ସାଉଣ୍ଡ କରେ ବୋଲିକି ପିଲାମାନେ କୁହନ୍ତି। ତ ଆମେ ଆସିକି ସେଇ ଜାଗାରେ ପହଞ୍ଚିଛୁ। ମୁଁ ଆପଣଙ୍କୁ ଟାଇମ ଦେଖେଇ ଦଉଛି, କ୍ୟାମେରା ପର୍ସନକୁ କହିବି ଦେଖେଇବେ। 3ଟା 6, ରାତି 3ଟା 6 AM। ଟିକେ ଭଲ ଭାବରେ କ୍ୟାମେରା ରାଜାକୁ ଦେଖାନ୍ତୁ। 3ଟା 6 AM ହେଇଛି, ଆମେ ଆସିକି ସେ ଜାଗାରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ବାହାରେ ସୁଟିଂ କରୁଛୁ।
ଆପଣ ମିଟରଟାକୁ ଅନ୍ କରନ୍ତୁ।
ପ୍ରଥମେ କ୍ଷମା ମାଗୁ। ହେ ପୁଣି ଆରେ ୟାର, ପାଉଁଜି ପୁରା ସାଉଣ୍ଡ। ଯିବା ଭିତରକୁ ନା?
ଯିବା, ଯିବା, ଯିବା। ତମେ ଆଗ ମିଟରଟା ଲଗାଉନ।
ଠିକ ଅଛି। ଯଦି କେହି ବି ଅଛନ୍ତି, ଆମକୁ ଆସିବାର ଆପଣ ମାନେ ଜାଣିପାରୁଛନ୍ତି, ଯଦି କେହି ଅଛନ୍ତି ଏଇଠି ଅଦୃଶ୍ୟ ଶକ୍ତି, ଆପଣ ଯୋଉ ସାଉଣ୍ଡ, ପାଉଁଜିର ସାଉଣ୍ଡ ହଉଛି, ଏଇଟା ପ୍ରଥମ ଥର ପାଇଁ ଆଜି ଆମେ କ୍ଲିୟର ଭାବରେ, ଭଲ ଭାବରେ ଶୁଣିପାରୁଛୁ। ରୁମ ଭିତରେ ସାଉଣ୍ଡ ହଉଛି, ପାଉଁଜିର ସାଉଣ୍ଡ। ଯଦି ଆପଣ କରୁଛନ୍ତି, ତାହେଲେ ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଏଠିକି ଆସିନୁ। ଏ ଘରକୁ ଆଉଥରେ ସାଉଣ୍ଡ ହଉଛି।
ମିଟରଟା ଅନ୍ କରନ୍ତୁ।
କରୁଛି, କରୁଛି ଦୀପ ବାବୁ। ଏତେ ତମେ ମତେ ମାନେ ବେଶୀ ବ୍ୟସ୍ତ କର ନାହିଁ।
କଥା ଆପଣ ବୁଝିପାରୁନାହାନ୍ତି।
ବୁଝୁଛି ମୁଁ ତାଙ୍କୁ। ପ୍ରଥମେ ତ ଆମେ ପରମିଶନ ଟା ମାଗିବା ନା, ଏଟା ଯଦି ସେ ଥିବେ।
ଠିକ ଅଛି। ମିଟରଟା on।
ଆମକୁ ସହଯୋଗ କରିବେ, ଆମ ପାଖକୁ ଆସିବେ।
ଦେଖୁଛନ୍ତି?
ଆମ ପାଖକୁ ଆସିବେ, ଆପଣଙ୍କର ମିଟର ପ୍ରମାଣ ଦେବେ ଅଛନ୍ତି ବୋଲି। ମିଟରକୁ ମୁଁ ଅନ୍ କରୁଛି। ବର୍ତ୍ତମାନ ଗୋଟେ ଲାଇଟ୍ ଜଳିଛି ଆମର। ଯଦି କେହି ବି ଅଦୃଶ୍ୟ ଶକ୍ତି ଏଇଠି ଅଛନ୍ତି, ଆମେ ଆସିବାର ଆପଣ ଜାଣିପାରୁଛନ୍ତି, ତାହେଲେ ଆମ ପାଖକୁ ଆସନ୍ତୁ, ମିଟରଟାକୁ ଜଳାନ୍ତୁ। ଏ ମିଟର ଲାଇଟକୁ ଜଳାନ୍ତୁ ଆମ ପାଖକୁ ଆସିକି। ଦିଟା ଡର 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 ଡରନି, ଏମିତି ଗାଳି କରିବନି, ଶୋଧିବନି ଏମିତି। ରାଜା, ତମେ ଏମିତି ଡରିବନି, ଏମିତି ସାଉଣ୍ଡ କରିବନି ମାନେ।
ସାଉଣ୍ଡ ଟା ଭାଇ ପଶୁ।
ଆରେ ହବ ଯେ, ଠିକ ଅଛି, ତମେ ଜାଣିଛ ତ ଜାଗାଟା କୋଉ ଭଳିଆ। ମୁଁ ଡାକିଛି, ମାନେ ତାଙ୍କୁ ଡାକିଛି ମୁଁ ନା। କେହି ବି ଯଦି ଅଛନ୍ତି, ମିଟର ପାଖକୁ ଆସନ୍ତୁ, ବ୍ଲିଙ୍କ କରାନ୍ତୁ, ଲାଇଟକୁ ବ୍ଲିଙ୍କ କରାନ୍ତୁ। ଯଦି କେହି ବି ଅଛନ୍ତି, ଏ ମିଟର ପାଖକୁ ଆସନ୍ତୁ, ଲାଇଟଟାକୁ ଜଳାନ୍ତୁ। ଆପଣ ପ୍ରଥମେ ଦୂରେଇ ଯାଆନ୍ତୁ, ମୋ ପାଖରୁ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ, ଟୋଟାଲ ଟୋଟାଲ ଦୂରେଇ ଯାଆନ୍ତୁ। ଗୋଟେ ଲାଇଟ୍ ଜଳାନ୍ତୁ। ଆପଣ ଦୂରେଇ ପୁରା ଯାଆନ୍ତୁ।
ଦେଖ।
ଏ ଘରେ କିଛି ନାହିଁ ୟାର, ତଥାପି ସାଉଣ୍ଡ ହଉଛି ଆ ଭିତରେ। କିଛି ନାହିଁ, ଦୂର ଦୂର ସାଉଣ୍ଡ ହଉଛି ଆ ଭିତରେ। ପୁରା ନେଗେଟିଭ ଏନର୍ଜି ଏଠି।
ମତେ ଯାହା ଲାଗୁଛି ସେ ଆଜବେଷ୍ଟ।
ଯିଏ ବି ଅଛନ୍ତି ପଳାନ୍ତୁ, ଦୂରରୁ ଦୂରକୁ ପଳାନ୍ତୁ।
ଭାଇ, ପୁରା ନେଗେଟିଭ ଭାଇ।
ଦୀପକ ବାବୁ, ଟିକେ ରୁହ। ଆମେ ଦୂରକୁ ପଳାନ୍ତୁ, ପ୍ରଥମେ ଦୂରକୁ ଯାଆନ୍ତୁ, ଆପଣ ଦୂରେଇ ଯାଆନ୍ତୁ ମୋ ପାଖରୁ, ମୋ ପାଖରୁ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ। ଗୋଟେ ଲାଇଟ୍ ଜଳାନ୍ତୁ, ଗୋଟିଏ, ବାସ୍ ବାସ୍, ଠିଆ ହୁଅନ୍ତୁ। ଏବେ ପାଖକୁ ଆସନ୍ତୁ, ଆସନ୍ତୁ, ଆହୁରି ଆସନ୍ତୁ।
ଭାଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଜାଣିନଥିଲୁ ଆପଣ ଏଠି ଅଛନ୍ତି ବୋଲିକି, ଆମେ କେବଳ ଶୁଣିକି ଆସିଥିଲୁ। ଯଦି ଆପଣଙ୍କର କିଛି କ୍ଷତି ହଉଛି ଆମେ ଆସିବା ଦ୍ୱାରା, ଆପଣଙ୍କୁ ଯଦି ବିରକ୍ତ ଲାଗୁଛି, ଆମକୁ କ୍ଷମା କରିବେ। ଆପଣ ପୁରା ପାଖାପାଖି ଅଛନ୍ତି, ପୁରା ପଳାନ୍ତୁ ଦୂରେଇକି। ପୁଣି ଗୋଟିଏ ଲାଇଟ୍ ଲଗାନ୍ତୁ, ପୁରା ପୁରା ପଳାନ୍ତୁ, ଦୂରେଇ ଯାଆନ୍ତୁ, ବାସ୍। ଆପଣ ନାରୀ ନା ପୁରୁଷ? ଯଦି ସତରେ ସେଇ ଝିଅ, ଆପଣ ସାଉଣ୍ଡ କରୁଛନ୍ତି, ଆମେ ଜାଣିପାରୁଛୁ। ଯଦି ଆପଣ ସେଇ ଝିଅ ଯିଏ ଆତ୍ମହତ୍ୟା କରିଥିଲେ ଏଇଠି, ଯଦି ଜଣେ କି ଦି ଜଣ କେହି ଅଛନ୍ତି ଆମେ ଜାଣିନୁ, ମୋ ପାଖକୁ ପୁନର୍ବାର ଆଉଥରେ ଆସନ୍ତୁ, ଲାଇଟଟାକୁ ଜଳାନ୍ତୁ। ମୋ ପାଖକୁ ଆସନ୍ତୁ, ଆସନ୍ତୁ, ଫୁଲ ଲାଇଟ୍ ଜଳାନ୍ତୁ, ଫୁଲ ଲାଇଟ୍। ବହୁତ ବହୁତ ଧନ୍ୟବାଦ, ଆମ କଥା ମାନିଛନ୍ତି, ଆମକୁ ସହଯୋଗ କରିଛନ୍ତି। ବର୍ତ୍ତମାନ ଏଇ ରୁମରୁ ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତୁ, ଲାଇଟକୁ ଅଫ୍ କରିଦିଅନ୍ତୁ, ଆମେ ଅନ୍ୟ ରୁମ୍ ଯାକ ଦେଖିବୁ। ବହୁତ ବହୁତ ଧନ୍ୟବାଦ। ଆପଣ ଦୂରେଇ ଯାଆନ୍ତୁ, ପୁରା ଦୂରେଇ ଯାଆନ୍ତୁ। ଗୋଟିଏ ଲାଇଟ୍ ଜଳାନ୍ତୁ ଆମର, ଗୋଟିଏ ଲାଇଟ୍ ଜଳାନ୍ତୁ, ଦିଟା ବି ନାହିଁ, ଗୋଟିଏ ପୁରା ଜଳେଇ ଦିଅନ୍ତୁ, ବାସ୍। ଧନ୍ୟବାଦ ଭାଇ। ଆପଣଙ୍କ କହିବା କଥା ଅନୁଯାୟୀ ସେଇଠି ପାଉଁଜି ସାଉଣ୍ଡ ଆପଣ ଶୁଣିଛନ୍ତି? ଭାଇ, ତମେ ଶୁଣିଛ ସେ ଯୋଉ ପାଉଁଜି ସାଉଣ୍ଡ?
ଶୁଣିଲି ସେକେଣ୍ଡ ଟାଇମ ଟା।
ଶୁଣିବା କଥା ଅଲଗା, ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ମିଟର ରିଡ୍ କରିବା।
ହଁ, ମିଟର ତ କଥାର ଉତ୍ତର ମିଳୁଛି।
କଣ୍ଟିନ୍ୟୁ ଗୋଟେ ଘର ଭିତରେ ପଶୁ ପଶୁକା ମାନେ ଏମିତି ମିଟର ରିଡ୍ କେବେ ବି କୋଉଠି ଆମର କରିନି, କୋଉ ଏପିସୋଡରେ।
ଦୀପକ ବାବୁ।
କଣ ପାଇଁ କରିଛି ମୁଁ ଜାଣିନି।
ଆମେ ବି ଯେତିକି ଭିଡିଓ ଦେଖିଛୁ, ଏତେ ବି ମାନେ ହଠାତ୍ ଯାଉଁ ଯାଉଁ।
ନାଇଁ, ଆମର ମାଧ୍ୟମ ହଉଛି ଏଇଆ, ଆମେ ତାଙ୍କୁ ଏମିତି ଡାକିଲେ ହିଁ ସେ। ଏଇଟା କଣ ସବୁ ପଡିଛି, ଆସନ୍ତି। ଆମର ବହୁତ ଗୁଡେ ରୁମ୍ ଅଛି, ଆମେ ସେପଟେ ଯାଇକି ଦେଖିବା ମଧ୍ୟ।
ସବୁ ମ୍ୟାଟ ପଡିଥିଲା, ମ୍ୟାଟ ଉପରେ କହୁଥିଲେ।
ଓହୋ।
ଏଗୁରା ସବୁ ଇଏ ହେଇଥିଲା।
ଚାଲନ୍ତୁ ଆଗକୁ।
ଏଇଠି ବହୁତ ପ୍ରକାରର ମାନେ ଆତ୍ମା ବୁଲୁଛନ୍ତି।
ମୁଁ କହିଛି ନା ବାରମ୍ବାର, ଆ ଭିତରେ ସାଉଣ୍ଡ ହୁଏ, ଆପଣ ତ ନିଜେ ଶୁଣି ପାରୁଥିବେ।
ଠିକ ଅଛି।
ପ୍ରଥମ ଥର କିନ୍ତୁ ଏମିତି।
ଠିକ ଅଛି, ଦୀପକ ବାବୁ।
କଣ୍ଟିନ୍ୟୁ ଲାଇଟ୍ ଜଳିବା।
ନାଇଁ, କଥାର ଉତ୍ତର ଯାଆନ୍ତୁ, ଦୂରେଇ ଯାଆନ୍ତୁ।
ଉତ୍ତର ବାସ୍, ମାନେ ପରଫେକ୍ଟ।
ରାଜା ବାବୁ, ଦମ୍ଭର ସହିତ ଆପଣ ଠିଆ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ସେପଟକୁ ଆମେ ଯିବା, ସେଇ ରୁମରେ ଯାଇକି ଦେଖିବା, ପ୍ରତ୍ୟେକ ରୁମ ଯାକ ବୁଲି ବୁଲିକି ଆମେ ଦେଖିବା। ବର୍ତ୍ତମାନ ଆଚ୍ଛା, ଇଏ ତ ବହୁତ ଲମ୍ବା ଅଛି ସେଟା, ଆହୁରି କେତେ ବାଟ ଅଛି?
ଆହୁରି ଯେତିକି ବାଟ ଆସିଲେ ସେତିକି।
ହଁ, ମିଟରଟା ଇଏ କର।
ପୁରା ନେଗେଟିଭ ଏନର୍ଜି ଭର୍ତ୍ତି ହେଇଛି ଏ ଘରେ। ଏଇଠି ଆବାହନ କରିବା ଟିକେ।
ଆରେ, ଏଇଟା କୋଉଟା?
ସେଟା ଉଡ଼ିକି ପଡିଲା କଣଟା ଗୋଟେ ଚିମିଡି। ଏଠାରେ ଥିବା ଦୃଶ୍ୟ, ହଁ? ଦୃଶ୍ୟ ଅଦୃଶ୍ୟ ଶକ୍ତି କେହି ବି ଯଦି ଅଛନ୍ତି, ପୁନର୍ବାର ଆମ ମିଟର ପାଖକୁ ଆସନ୍ତୁ, ପ୍ରମାଣ ଦିଅନ୍ତୁ ଆପଣ ଅଛନ୍ତି ବୋଲି। ଗୋଟିଏ ଲାଇଟ୍ ଜଳୁଛି, ଅଧିକରୁ ଅଧିକ ଜଳାନ୍ତୁ ଲାଇଟ୍। ହଁ, ସେ ବୁଲୁଛି, ତାଙ୍କୁ ଲାଇଟ୍ ପକାନ୍ତୁନି, ସେ ତାର ବୁଲୁ। ଆମ ପାଖକୁ ଆସନ୍ତୁ, ମିଟର ଲାଇଟ୍ ଜଳାନ୍ତୁ। ଗୋଟିଏ ଜଳୁଛି, ଅଧିକ ଜଳାନ୍ତୁ। 3 ନମ୍ବର ଲାଇଟ୍, ହଳଦିଆ ଲାଇଟ୍ ଜଳାନ୍ତୁ। 3 ନମ୍ବର ହଳଦିଆ ଲାଇଟ୍ ଜଳାନ୍ତୁ।
ଭାଇ ଭାଇ।
ବହୁତ ବହୁତ ଧନ୍ୟବାଦ। ପୁଣି 3 ନମ୍ବର ଜଳାନ୍ତୁ, ପାଖକୁ ଆସନ୍ତୁ, ଜଳିବ ଲାଇଟ୍। 3 ନମ୍ବର ହଳଦିଆ ଲାଇଟ୍ ଜଳାନ୍ତୁ। 3 ନମ୍ବର ଗୋଟିଏ ଜଳୁଛି, 3 ନମ୍ବର ଜଳାନ୍ତୁ, ହଳଦିଆ ଲାଇଟଟା ଜଳାନ୍ତୁ। ହଳଦିଆ ଲାଇଟ୍ 3 ନମ୍ବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବେ ଦୂରେଇ ଯାଆନ୍ତୁ, ଟୋଟାଲ ଦୂରେଇ ଯାଆନ୍ତୁ।
କିଛି ତ ଅଛି।
ଦେଖନ୍ତୁ ଦୀପକ ବାବୁ, ପଛ ଏପଟକୁ ଆସନ୍ତୁ।
ଏଇ ପା ଜଳୁଛି।
ହଁ, ଏପଟକୁ ଆପଣ ଆସନ୍ତୁ। ମୋ ପାଖାପାଖି କେହି ନାହାନ୍ତି ବର୍ତ୍ତମାନ, ସେଥିପାଇଁ ମିଟର ଜଳୁନି। ମୋ ପାଖକୁ ଆସନ୍ତୁ, ଅଧିକରୁ ଅଧିକ ଲାଇଟ୍ ଜଳାନ୍ତୁ। 3 ନମ୍ବର ଲାଇଟ୍ ଜଳାନ୍ତୁ। ଗୋଟିଏ ବର୍ତ୍ତମାନ ଜଳୁଛି। 3 ନମ୍ବର ଜଳାନ୍ତୁ। 3 ନମ୍ବର ଜଳାନ୍ତୁ, ହଳଦିଆ ଲାଇଟ୍। 3 ନମ୍ବର ଜଳାନ୍ତୁ, ହଳଦିଆ ଲାଇଟ୍ ଜଳାନ୍ତୁ। ଆପଣ ରାଗନ୍ତୁ ନାହିଁ, ବିରକ୍ତ ହୁଅନ୍ତୁ ନାହିଁ। 3 ନମ୍ବର ଲାଇଟକୁ ଜଳାନ୍ତୁ, ହଳଦିଆ। ଗୋଟିଏ ଜଳୁଛି, ଗୋଟିଏ ଜଳୁଛି। ଆପଣ ପଳେଇଛନ୍ତି ଦୂରକୁ।
ଭାଇ।
ଆପଣ ଯିଏ ବି ଅଛନ୍ତି, ଏ ଜାଗା ଆପଣଙ୍କର, ଏଠି ରହିବେ ଆପଣ। ଆମେ ଏଠୁ ଆପଣଙ୍କୁ ବାହାର କରିବାକୁ ଆସିନୁ, ଏଠୁ ନେଇକି ଯିବା ପାଇଁ ଆସିନୁ। ଆଉ ଏଇ ଜାଗାରେ ଆପଣ ରୁହନ୍ତୁ। ଭାଇ ଭାଇ ଭାଇ, ସାଉଣ୍ଡ ପୁଣି ଆଉଥରେ ପାଉଁଜି ସାଉଣ୍ଡ।
ସତ୍ କିଲା ଗୋଟେ କିଏ ପଳେଇଲା।
ପାଉଁଜି ସାଉଣ୍ଡଟା ଶୁଣିଲ?
ଛାଇ ଛାଇ ଛାଇ।
ଛାଇଗଲା, ପାଉଁଜି ସାଉଣ୍ଡଟା ହେଲା।
ମାନେ ଛାଇଟା ଦେଖିଲେ ଦିଥର ଛାଇ। ହଁ, ଆଉ କଣ୍ଟିନ୍ୟୁ ମିଟର ରିଡ୍।
ଆପଣମାନେ ଆମର ପ୍ରାୟ ଭିଡିଓ ଦେଖୁଛନ୍ତି। ଯୋଉଠି କିଛି ଆମେ ଦେଖୁ, ଯୋଉଠି କିଛି ଫିଲ୍ ହୁଏ, ଆମେ ଆପଣଙ୍କୁ ଦେଖାଉ। ଏଠି ଯଦି ମିଟରଟା ଆଣିଥାନ୍ତା, ଜଳିଥାନ୍ତା ବଢିଆ ଭାବରେ। ଯୋଉଠି କିଛି ଥାଏ ଆମେ ଆପଣଙ୍କୁ ଦେଖାଉ, ଯୋଉଠି କିଛି ନଥାଏ ଆପଣଙ୍କୁ ଆମେ ମନା କରୁ ଯେ ଏଠି କିଛି ନାହିଁ। ତ ଏଠି ଆମେ ପଶିବା ଠାରୁ ଏ ପର୍ଯ୍ୟନ୍ତ ଆମକୁ ଯୋଉଭଳି ଭାବରେ ମିଳୁଛି, ପ୍ରମାଣ ମିଳୁଛି। ଜଳୁନି, ଆବାହନ କଲେ ହିଁ ଜଳୁଛି। ଧରିଥାନ୍ତୁ ଆପଣ। ହେ ଅଦୃଶ୍ୟ ଶକ୍ତି, ଯିଏ ବି ଥିଲେ ଆମ ପାଖରେ, ବର୍ତ୍ତମାନ ଆଉଥରେ ମିଟରକୁ ଜଳାନ୍ତୁ। ଗୋଟିଏ ଲାଇଟ୍ ଜଳୁଛି ମିଟରର, ଅଧିକ ଜଳାନ୍ତୁ। 2 ନମ୍ବର ଲାଇଟ୍ କିମ୍ବା 3 ନମ୍ବର ଲାଇଟକୁ ଜଳାନ୍ତୁ। ଆପଣ ପାଖକୁ ଆସନ୍ତୁ।
ଭାଇ।
2 ନମ୍ବର କିମ୍ବା 3 ନମ୍ବର ଜଳାନ୍ତୁ। ଦୂରେଇ ଯାଇଛନ୍ତି, ପାଖକୁ ଆଉଥରେ ଆସନ୍ତୁ, ଜଳାନ୍ତୁ ଲାଇଟକୁ। 2 ନମ୍ବର କିମ୍ବା 3 ନମ୍ବର ଜଳାନ୍ତୁ। 2 ନମ୍ବର ଜଳାନ୍ତୁ ଫାଷ୍ଟ, 2 ନମ୍ବର, 3 ନମ୍ବର ଜଳାନ୍ତୁ। ଏବେ 3 ନମ୍ବର ଜଳାନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ, ଆମକୁ ସହଯୋଗ କରନ୍ତୁ। ଆମେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛୁ। 3 ନମ୍ବର ଜଳାନ୍ତୁ।
ମୋ ହାତ ଥରୁଛି।
ଏମିତି ଡରିଲେ ହବ? ଟିକେ କଣ ଇଂଲିଶ ୱାର୍ଡଟା, କନଷ୍ଟାଣ୍ଟ ଟିକେ ଧରିବେ ନା, ସେ ସାଙ୍ଗେ ସାଙ୍ଗେ ଏଇ ଘରେ ଜଳୁ ପାଉଁଜି ସାଉଣ୍ଡ ହଉଥିଲା। ଆରେ ଭାଇ, ପଛପଟଟା ଜଙ୍ଗଲଟା ପୁରା।
ଏଇଟା ହଉଛି ଶେଷ ରୁମ୍।
ଏତେ ବଡ ରୁମ୍।
ଏଇଟା ହଉଛି ଶେଷ ରୁମ୍।
ଏଇ ରୁମରେ ପୁଣି ଆବାହନ କରିବା। ଗୋଟିଏ ମିଟର ଲାଇଟ୍ ଜଳୁଛି। ଯଦି କେହି ବି ଅଛନ୍ତି ଆଖପାଖରେ, ଆମକୁ ଦେଖିପାରୁଛନ୍ତି, ଆମେ ଆସିବାର ଜାଣିପାରୁଛନ୍ତି, ଆମ ପାଖକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ। ଗୋଟିଏ ଜଳୁଛି ଲାଇଟ୍। ସାଉଣ୍ଡ।
ବାଡ଼େଇଲା।
ଧପ ଧପ ଭଳିଆ।
ସେ ସିଆଡ଼କୁ ପଳେଇ ଚାଲ, ସିଆଡ଼କୁ ପଳେଇ। ବେଶୀ ବିରକ୍ତ କଲେ ବି ଅସୁବିଧା। ଫିଲ୍ କଣ ବାଡ଼ଉଛି ତୁ ଦୁଲୁ ଦୁଲୁ କରିକି ଉପରେ। ଏପଟେ ବାଡ଼େଇଲା ଏବେ, ଏପଟେ ବାଡ଼ଉଥିଲା ନା? ଦୁଲୁ ଦୁଲୁ କରୁଥିଲା, ଏବେ ଏପଟେ ଦେଖୁଛୁ। ଏପଟେ ବାଡ଼େଇଲା।
ଏମିତି ଛାତ ଉପରେ କିଛି ଛେଚିଲା।
ଛାତ ଉପରେ ଛେଚୁଛି। ଏପଟେ କଣ ସାଉଣ୍ଡ ହେଲା ପୁଣି? ରାଜାବାବୁ, ଏପଟେ ପକା ଲାଇଟ୍, ଏପଟେ ପକା, ୟାର ଡର ଲାଗୁଛି। କୋଉଠି ଯିବା, କୋଉ ପଟକୁ ଯିବା?
କଣ ଆଉ ଯିବେ, ବ୍ଲିଙ୍କିଂ ତ ପ୍ରଥମରୁ ଏଣ୍ଡ ଯାଏଁ।
ପୁରା ଇଏ ପଳେଇ ଆସ, ଇଆଡ଼େ ପଳେଇ ଆସ। ଉପରେ ତ କିଛି ଘର ନାହିଁ ଆଉ, ଉପରେ କିଛି ନାହିଁ ନା ଛାତଟା? ବାବୁରେ, କୋଉଠି? ଆସ ଇଆଡ଼େ ଆସ, ଆସ, ଇଆଡ଼େ ପଳେଇ ଆସ, ଡରନି। ଏଇ ରୁମକୁ ଆସନ୍ତୁ, ଯିଏ ଥିଲେ ଆମକୁ ଶୁଣି ପାରୁଥିଲେ, ଆମ କଥା ଶୁଣି ପାରୁଥିଲେ, ଏଇ ରୁମକୁ ଆସନ୍ତୁ। ଆମେ ଆହ୍ୱାନ କରୁଛୁ ଆପଣଙ୍କୁ, ଆମେ ଶୁଣି ପାରୁଥିବେ ଯଦି ଆମ କଥାକୁ, ଏଇ ରୁମକୁ ଆସନ୍ତୁ।
ଭାଇ।
ଦୂରେଇ ଯାଆନ୍ତୁ ପ୍ରଥମେ, ପୁରା ଦୂରେଇ ଯାଆନ୍ତୁ, ଗୋଟିଏ ଲାଇଟ୍ ଜଳାନ୍ତୁ, ପୁରା ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ, ବାସ୍। ଧନ୍ୟବାଦ ଆପଣଙ୍କୁ, ଦୂରେଇ ଯାଇଛନ୍ତି। ଏବେ ପାଖକୁ ଆସନ୍ତୁ, ହଳଦିଆ ଲାଇଟ୍ ଜଳାନ୍ତୁ, ହଳଦିଆ ଲାଇଟ୍ ଟାକୁ ଜଳାନ୍ତୁ, ଆପଣ ପାଖକୁ ଆସନ୍ତୁ।
ଭାଇ।
ପୁଣି ପୁନର୍ବାର ଆସନ୍ତୁ, ହଳଦିଆ ଲାଇଟ୍, 3 ନମ୍ବର ଲାଇଟ୍ ଜଳାନ୍ତୁ। ଦୂରେଇ ଯାଇଛନ୍ତି ଆପଣ, 3 ନମ୍ବର ଲାଇଟ୍ ଟାକୁ ଜଳାନ୍ତୁ, ଗୋଟିଏ ଜଳୁଛି, 3 ନମ୍ବର ଜଳାନ୍ତୁ, 3 ନମ୍ବର ଜଳାନ୍ତୁ, ପାଖକୁ ଆସନ୍ତୁ, 3 ନମ୍ବର, 3 ନମ୍ବର ଜଳାନ୍ତୁ, 3, 2 ଜଳୁଛି ନାଇଁ, 3 ଜଳାନ୍ତୁ, ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। 2, 3 ଜଳାନ୍ତୁ, ହଳଦିଆ, ହଳଦିଆ ଲାଇଟ୍ ଜଳାନ୍ତୁ, 3 ନମ୍ବର। ଯିଏ ବି ଅଛନ୍ତି, ଆମେ ଆପଣଙ୍କୁ ଏଠୁ ନେବାକୁ ଆସିନୁ, ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛୁ। 3 ନମ୍ବର ଲାଇଟକୁ ଜଳାନ୍ତୁ, 2 ନମ୍ବର ଜଳୁଛି, 3 ନମ୍ବର ଜଳାନ୍ତୁ, 3 ନମ୍ବର ଜଳାନ୍ତୁ, ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ଆମେ ଆପଣଙ୍କୁ ଏଠୁ ବାହାର କରିବାକୁ ଆସିନୁ। ହଁ, 3 ନମ୍ବର ଜଳାନ୍ତୁ, ହଳଦିଆ ଲାଇଟ୍, ହଳଦିଆ ଲାଇଟ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବଢିଆ ଭାବରେ ଜଳେଇ ପାରିଲେ। ଆପଣ ପାଖକୁ ଆସିଥିଲେ, ଜଳିଥିଲା, ପୁଣି ଦୂରେଇ ଗଲେ, ଆଉ ଥରେ ପାଖକୁ ଆସନ୍ତୁ, ହଳଦିଆ ଲାଇଟକୁ ଜଳାନ୍ତୁ, ହଳଦିଆ ଲାଇଟ୍, ହଳଦିଆ ଲାଇଟ୍ ଜଳାନ୍ତୁ। ଯୋଉଠି ଅଛନ୍ତି ଆପଣ, ଯଦି ଆମକୁ ଦେଖିପାରୁଛନ୍ତି, ଶୁଣି ପାରୁଛନ୍ତି। କେମିତି ଲାଗୁଛି ଦୀପକ ବାବୁ?
ବହୁତ ନର୍ଭସ୍ ଲାଗୁଛି।
ନର୍ଭସ ଲାଗୁଛି ନା?
ଏଇ ପ୍ରଥମରୁ ଯୋଉ ଏଣ୍ଟ୍ରି କରୁ କରୁ ରୁମ୍ ଲାଇଟ୍ ଗୁଡା ଜଳିଲା। ଆସନ୍ତୁ।
ଆମେ ଅନ୍ୟ ରୁମ୍ ଆଉ ଦେଖିବା ନା ଏଠୁ ପଳେଇବା?
ସେ ଆଜବେଷ୍ଟ ଘର ଯୋଉଟା ଯୋଉ
ହଁ, ସେପଟେ ଦେଖିବା। ହଁ, ଫାଷ୍ଟ ଯୋଉଠି ସାଉଣ୍ଡ ହେଲା। ଟିକେ ଟିକେ।
କଣଟା?
ଏଟା ମୋ ଛାଇଟା ନା କଣ? ହଁ, ଡର ଲାଗୁଛି ନା ଛାଇଟା ଯୋଉ ଟାଇପ ର।
ମତେ କହିବ ଦୀପକ।
ସେ ଲାଷ୍ଟ ଆଡେ କଣ ଅଛି? ସାଉଣ୍ଡ ଟା ଏପଟୁ ଫାଷ୍ଟ ଆସିଥିଲା।
ଏଇ ଘର ଭିତରେ ଏଠି କଣ ନାହାନ୍ତି?
ହଁ?
ମୁଁ ଅଛି, କିନ୍ତୁ ଏଇଠି ମୁଁ ଯାଇପାରିବିନି।
ହଁ, ଆସୁନାହାନ୍ତି।
ନା, ମୁଁ ଯିବିନି।
ଆସନ୍ତୁ, ଏମିତି ଡେରିଲେ ହବ?
କେୟାରଫୁଲି ଯାଆନ୍ତୁ, ସାପ ଫାପ ଥିବ। କୃଷ୍ଣା ବାବୁ।
ହଁ।
ଆପଣ ଯାଉନାହାନ୍ତି, ଯାଉନାହାନ୍ତି, ସାପ ଫାପ ଦେଖିକି ଯାଆନ୍ତୁ, ଦେଖିକି ଯାଆନ୍ତୁ, ବିଶ୍ୱାସ କରନ୍ତୁ, ମିଟର ଫିଟର ମାରିକି ଆସିବେ। ସବୁ ଯାକ ବ୍ଲାକ୍ ବୋର୍ଡ ସବୁ ଅଛି।
କ୍ୟାମେରା ଫ୍ୟାମେରା ଆସ ଆଗକୁ।
କୃଷ୍ଣା ବାବୁ।
ହଁ।
ଗୋଟେ ବ୍ଲାକ୍ ବୋର୍ଡ ହେରିକା ଅଛି।
ଓ, ଏଇଟା ସ୍କୁଲ ଥିଲା କି ଆଗରୁ? ବାପରେ, ଏ କାନ୍ଥରେ କଣ ହେଇଛି? ଏ କାନ୍ଥଟା ଦେଖିଲ? କାନ୍ଥଟା ଦେଖିଲ କଣ ହେଇଛି? ଏଇ ଘରେ ହିଁ ସାଉଣ୍ଡ ହେଇଥିଲା ଫାଷ୍ଟ। ଭଙ୍ଗା ଆଜବେଷ୍ଟ ଘର କେବେଠାରୁ ହିଁ ବନ୍ଦ ରହିଛି। ମିଟର ପାଖକୁ ଯିଏ ବି କେହି ବି ଅଛନ୍ତି ଯଦି ଆସନ୍ତୁ, ଲାଇଟ କୁ ଜଳାନ୍ତୁ। ଗୋଟିଏ ଜଳୁଛି, ଅଧିକରୁ ଅଧିକ ଲାଇଟ ଜଳାନ୍ତୁ। ଆପଣ ଯଦି ସେପଟ ଘରେ ଥିଲେ ଆପଣ ଏପଟକୁ ଆସନ୍ତୁ, ଆପଣଙ୍କୁ ଆହ୍ୱାନ କରୁଛୁ। ଲାଇଟ କୁ ଜଳାନ୍ତୁ। ଗୋଟିଏ ଜଳୁଛି, ଅଧିକରୁ ଅଧିକ ଲାଇଟ ଜଳାନ୍ତୁ। ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। କୋଉଠି ଅଛନ୍ତି? ଆମେ ଆପଣଙ୍କୁ ଦେଖିପାରୁନୁ, ଆପଣଙ୍କର କୌଣସି ଦୃଶ୍ୟ ନାହିଁ, ଆପଣ ଅଦୃଶ୍ୟ ଶକ୍ତି।
ଯଦି ଆମକୁ ଦେଖିପାରୁଛନ୍ତି, ଏଇ ଲାଇଟକୁ ଜଳାନ୍ତୁ, ମିଟର ଲାଇଟ୍ ଜଳାନ୍ତୁ। ଗୋଟିଏ ଜଳୁଛି, ଜଳାନ୍ତୁ ଅଧିକ। ହଁ, ଜଳାନ୍ତୁ। ଗୋଟିଏ ଜଳୁଛି, ଅଧିକ ଜଳାନ୍ତୁ। 3 ନମ୍ବର ଜଳାନ୍ତୁ, ହଳଦିଆ। ତିନିଟା ଲାଇଟ୍ ଜଳାଇ ଦିଅନ୍ତୁ। ଗୋଟିଏ ବତି ଜଳୁଛି, ଆଉ ଦିଟା, ତିନିଟା ଟୋଟାଲି ଜଳାଇ ଦିଅନ୍ତୁ, ଆମେ ପଳେଇବୁ ଏଠୁ। ତିନିଟା ଜଳେଇ ଦିଅନ୍ତୁ, ଆମେ ଏଠୁ ପଳେଇବୁ। ଯିଏ ବି ଅଛନ୍ତି, ଯଦି ଆମ କଥା ଶୁଣି ପାରୁଛନ୍ତି, ଗୋଟିଏ ଜଳୁଛି, ତିନିଟା ଜଳେଇ ଦିଅନ୍ତୁ, ଆମେ ପଳେଇବୁ ଏଠୁ। ତିନିଟା ଜଳେଇ ଦିଅନ୍ତୁ, 3 ନମ୍ବର ଜଳେଇ ଦିଅନ୍ତୁ, ଆମେ ପଳେଇବୁ ଏଠୁ। ଯଦି ଚାହୁଁଛନ୍ତି ଆମେ ଏଠୁ ପଳାଉ ବୋଲି, 3 ନମ୍ବର ଲାଇଟଟା ଜଳେଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆମେ ପଳେଇ ଯାଉଛୁ ଆପଣଙ୍କ କଥା ମାନି। ଏଠୁ ବାହାରକୁ ଚାଲ। ଆଚ୍ଛା ଭାଇ, ଏ ଯୋଉ ଝିଅ ଦିଟି ଯୋଉ ଆତ୍ମହତ୍ୟା କରିଥିଲେ କହୁଥିଲେ, ଏଇ ଘରଟା କଣ ବନ୍ଦ ଅଛି ନାଇଁ କି?
ଏଇ ଘରେ ବା ହେଇଥିଲା।
ଏଇ ଘରଟା ହେଇଥିଲା, ଏଇ ଘରେ ଆତ୍ମହତ୍ୟା କରିଥିଲେ।
ସେଥିପାଇଁ ଘରଟା ହିଁ ବନ୍ଦ, ସବୁ ଘର ଖୋଲା ଦେଖୁନ, କିନ୍ତୁ ଏଇ ରୁମ ଟା କିନ୍ତୁ ବନ୍ଦ।
ଏଇଠି ଆତ୍ମହତ୍ୟା ହେଇଥିଲା।
ଏ ଯୋଉ ଆମର ଆଜବେଷ୍ଟ ପଡିଛି, ଯୋଉ ତାଳ ଦେଖିପାରୁଛନ୍ତି, ଆ ଦେହରେ ସେମାନେ ରସି ଲଗେଇଥିଲେ ମାନେ
ହଁ।
ଏଇ ଘରେ।
ଏମିତିଆ ତାଳ ଏଇ ଘର ଭିତରେ।
ଆଗକୁ ଚାଲନ୍ତୁ।
ଏଇ ଘର ତ ବନ୍ଦ ଅଛି।
ନାଇଁ, ଭିତରେ ତ ପଶି ହବନି। କପଡ଼ା ଫପଡ଼ା ପଡିଛି। ବୋପାଲୋ ମା, ଇଏ ତ ପୁରା
ଦେଖୁଛନ୍ତି ତ?
ମୋ ପାଖକୁ ଆସନ୍ତୁ ଦୟାକରି, ଯିଏ ବି ଅଛନ୍ତି, ଯଦି ମୁଁ ଆସିବାର ଆପଣ ମତେ ଦେଖିପାରୁଛନ୍ତି, ମୋ ପାଖକୁ ଆସନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ପାଖକୁ ଆସିଥିବାରୁ। ଆପଣ ଜଣେ ଝିଅ ନା ଜଣେ ପୁଅ? ଯଦି ଜଣେ ଝିଅ, ତାହେଲେ 3 ନମ୍ବର ହଳଦିଆ ଲାଇଟକୁ ଜଳାଇ ଦିଅନ୍ତୁ। ଯଦି ଜଣେ ପୁଅ, ତାହେଲେ ନାଲି ଲାଇଟକୁ ଜଳାନ୍ତୁ। ଯଦି ଜଣେ ଝିଅ ଆପଣ ମୋ ପାଖରେ ଅଛନ୍ତି, ମତେ ଫିଲ୍ ହଉଛି ଆପଣ ଅଛନ୍ତି ଏଇଠି, ଆପଣ ଝିଅ ଯଦି ହଳଦିଆ ଲାଇଟ୍ ଜଳାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣ। ଏବେ ଦୂରେଇ ଯାଆନ୍ତୁ, ଏବେ ଦୂରେଇ ଯାଆନ୍ତୁ, ମୋ ପାଖରୁ ଦୂରେଇ ଯାଆନ୍ତୁ, ଟୋଟାଲି ଦୂରେଇ ଯାଆନ୍ତୁ, ମୋ ପାଖରୁ ଦୂରେଇ ଯାଆନ୍ତୁ। ଗୋଟେ ଲାଇଟ୍ ଜଳୁ। ପୁଣି ଆସନ୍ତୁ, ଏବେ ପାଖକୁ ଡାକୁଛି ମୁଁ। ମୋ ପାଖାପାଖି ହୁଅନ୍ତୁ। 3 ନମ୍ବର ଲାଇଟ୍ ଜଳାନ୍ତୁ ପୁଣି, ଯେମିତି ଜଳାଇଥିଲେ 3 ନମ୍ବର ଲାଇଟ୍ ଜଳୁଥିଲା। ପୁଣି ଆସନ୍ତୁ ମୋ ପାଖକୁ, ଜଳାନ୍ତୁ। ଆସନ୍ତୁ ମୋ ପାଖକୁ, 3 ନମ୍ବର ଲାଇଟକୁ ଜଳାନ୍ତୁ। 3 ନମ୍ବର ଜଳାନ୍ତୁ, 3 ନମ୍ବର। 3 ନମ୍ବର ଜଳାନ୍ତୁ। ମୋ ପାଖରେ ଯେମିତି ଥିଲେ ଆପଣ ଆସିଥିଲେ, 3 ନମ୍ବର ଲାଇଟଟା ଜଳୁଥିଲା, ଏବେ ଗୋଟିଏ ଜଳୁଛି। 3 ନମ୍ବର ଲାଇଟ୍ ଜଳାନ୍ତୁ। ଆପଣ ଆସନ୍ତୁ, ପାଖକୁ ଆସନ୍ତୁ। ଆପଣଙ୍କର କୌଣସି ଆମେ କ୍ଷତି କରିବାକୁ ଆସିନୁ। ମତେ ସହଯୋଗ କରନ୍ତୁ। ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଆପଣଙ୍କୁ ସମସ୍ତେ ଡରିକି ପଳଉଛନ୍ତି ଏଇଠୁ। ଆପଣ ସାଉଣ୍ଡ କଲେ ସମସ୍ତେ ଡରିକି ପଳଉଛନ୍ତି। ଆମେ ଡରୁଛୁ, ଆପଣଙ୍କ ପ୍ରତି ସମ୍ମାନ ରହିଛି ଆମର ଯଥେଷ୍ଟ, ତଥାପି ମଧ୍ୟ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଗୋଟିଏ ଲାଇଟ୍ ଜଳୁଛି, 3 ନମ୍ବର ଲାଇଟ୍ ଜଳନ୍ତୁ। ଯଦି ମୋ କଥା ଶୁଣିପାରୁଛନ୍ତି, ଆଖପାଖରେ ଅଛନ୍ତି, ମତେ ଦେଖିପାରୁଛନ୍ତି, ଏଇ ମୋବାଇଲ ଏଇ ଯୋଉ ଲାଇଟ୍ ପାଖକୁ ଆସନ୍ତୁ, ମିଟର ପାଖକୁ ଆସନ୍ତୁ, 3 ନମ୍ବର ଲାଇଟ୍ ଜଳାନ୍ତୁ। କୋଉଠି ଅଛନ୍ତି? ଆପଣଙ୍କୁ ମୁଁ ଦେଖିପାରୁନି, ଆପଣଙ୍କର ରୂପରେଖ କିଛି ନାହିଁ। ଯଦି ଆପଣ ମତେ ଦେଖିପାରୁଛନ୍ତି, ଯଦି ମୁଁ ବହୁତ ବହୁତ ଏତେ ଏତେ ପାଖକୁ ଆସନ୍ତୁନି, ଦୂରେଇ ଯାଆନ୍ତୁ। ଏବେ ଦୂରେଇ ଯାଆନ୍ତୁ, ଏତେ ପାଖକୁ ଆସନ୍ତୁନି, ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ, ବାସ୍। ଏଠି ଆପଣ ରହିବାକୁ ଚାହୁଁଛନ୍ତି ନା ଏଠୁ ଯିବା ପାଇଁ ଚାହୁଁଛନ୍ତି? ଯଦି ରହିବାକୁ ଚାହୁଁଛନ୍ତି, ସବୁବେଳେ 2 ନମ୍ବର କିମ୍ବା 3 ନମ୍ବର ଜଳାନ୍ତୁ। ଯଦି ଏଠୁ ଯିବା ପାଇଁ ଚାହୁଁଛନ୍ତି, ମୁକ୍ତି ପାଇବାକୁ ଚାହୁଁଛନ୍ତି, ଫୁଲ ଜଳାନ୍ତୁ। ମୋ କଥା ଯଦି ବୁଝିପାରୁଛନ୍ତି, ମତେ ଦେଖିପାରୁଛନ୍ତି, ଯଦି ଆପଣ ଏଠି ରହିବାକୁ ଯଦି ଚାହୁଁଛନ୍ତି, 3 ନମ୍ବର ଜଳାନ୍ତୁ। ଯଦି ଏଠୁ ଯିବା ପାଇଁ ଚାହୁଁଛନ୍ତି ମୁକ୍ତି ପାଇକି, ଫୁଲ ଲାଇଟ୍ ଜଳାନ୍ତୁ। ଆପଣ ଏଠୁ ଯିବା ପାଇଁ ଚାହୁଁଛନ୍ତି, ଶେଷ ଥର ପାଇଁ ଆପଣ ପ୍ରଥମେ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ ଆଗ, ବାସ୍ ଦୂରେଇ ଯାଆନ୍ତୁ, ଟୋଟାଲି ଦୂରେଇ ଯାଆନ୍ତୁ। ଏବେ ଶେଷ ଥର ପାଇଁ ପଚାରୁଛି, ଯଦି ଆପଣ ଏଠି ରହିବା ପାଇଁ ଚାହୁଁଛନ୍ତି ସବୁବେଳେ 3 ନମ୍ବର ହଳଦିଆ ଲାଇଟ୍ ଜଳାନ୍ତୁ। ନା ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ମୁକ୍ତି ପାଇକି ଏଠୁ ଯିବା ପାଇଁ ଚାହୁଁଛନ୍ତି, ଫୁଲ ଲାଇଟ୍ ଜଳାନ୍ତୁ। କଣ ଚାହୁଁଛନ୍ତି ଆପଣ? ମୁକ୍ତି ପାଇବାକୁ ଚାହୁଁଛନ୍ତି, ମୁକ୍ତି ପାଇବାକୁ ଚାହୁଁଛନ୍ତି? ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ଫୁଲ ଲାଇଟ୍ ଜଳାନ୍ତୁ, ଫୁଲ ରେଡ୍ ଲାଇଟ୍ ଜଳାନ୍ତୁ। ଯଦି ମୁକ୍ତି ପାଇକି ଏଇଠୁ ଯିବା ପାଇଁ ଚାହୁଁଛନ୍ତି, ଫୁଲ ରେଡ୍ ଲାଇଟ୍ ଜଳାନ୍ତୁ, ନାଲି ଲାଇଟ୍ ପୁରା 5ଟା ଜଳା ଦିଅନ୍ତୁ, 4ଟା 5ଟା ଜଳେଇ ଦିଅନ୍ତୁ। ଯଦି ଏଠି ରହିବାକୁ ଚାହୁଁଛନ୍ତି ଏଇ ଅବସ୍ଥାରେ ହିଁ, ତାହେଲେ 3 ନମ୍ବର ଜଳେଇକି ରଖନ୍ତୁ। ଫୁଲ ଜଳାନ୍ତୁ, ନହେଲେ 3 ଜଳାନ୍ତୁ। ଆପଣଙ୍କର ଉତ୍ତର ମିଳିଯିବ ମତେ। ମୁଁ ଆପଣଙ୍କୁ ଦେଖିପାରୁନାହିଁ, କିନ୍ତୁ ଲାଗୁଛି ଆପଣଙ୍କ ପାଖରେ ଅଛନ୍ତି। ଯଦି ଆପଣ ମତେ ଦେଖିପାରୁଛନ୍ତି, ଫୁଲ ଜଳାନ୍ତୁ, ନହେଲେ 3 ଜଳାନ୍ତୁ। ଏଇଠି ରହିବେ ନା ଯିବେ? ଯଦି ରହିବେ 3 ଜଳାନ୍ତୁ, ଯଦି ଯିବେ ଏଇଠୁ ତାହେଲେ ଫୁଲ ଲାଇଟ୍ ଜଳାନ୍ତୁ, ନାଲି ଲାଇଟ୍ ପୁରା ଜଳେଇ ଦିଅନ୍ତୁ। ମୁଁ ଜାଣିବି ଆପଣ ଏଠି ରହିବାକୁ ଚାହୁଁ, ପଳେଇବାକୁ ଚାହୁଁଛନ୍ତି, ମୁକ୍ତି ପାଇବାକୁ ଚାହୁଁଛନ୍ତି। ମୋ ଉତ୍ତର ମତେ ମିଳିନି। 3 ନମ୍ବର ଜଳାନ୍ତୁ, ନହେଲେ 5 ନମ୍ବର, 4 ନମ୍ବର ପର୍ଯ୍ୟନ୍ତ ଜଳାନ୍ତୁ। 2ଟା ଧପ ଧପ ହଉଛି। ଏଠି ରହିବାକୁ ଚାହୁଁଛନ୍ତି ତ? ଏଇ ଘରେ ରହିବାକୁ ଚାହୁଁଛନ୍ତି, 3 ନମ୍ବର ଜଳାନ୍ତୁ। ଯିବାକୁ ଚାହୁଁଛନ୍ତି, ଓକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ମୁକ୍ତି ପାଆନ୍ତୁ, ଆପଣ ଏଠୁ ଉଦ୍ଧାର ହେଇଯାଆନ୍ତୁ। ଯଦି ଆପଣଙ୍କର ଆତ୍ମା ଏଠି ରହୁଛି କଷ୍ଟରେ, ପ୍ରଥମେ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ, ମୋ କଥା ଶୁଣନ୍ତୁ। ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଏଇଠି ଆପଣ କଷ୍ଟରେ ଅଛନ୍ତି ବୋଲି ଭାବୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣଙ୍କୁ ଭଗବାନ ମୁକ୍ତି ଦିଅନ୍ତୁ, ଆପଣ ଆପଣଙ୍କର ମୁଖ୍ୟ ହେଇଯାଆନ୍ତୁ। ଯଦି ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆଉ 3 ନମ୍ବର ଜଳାନ୍ତୁ। ନାଇଁ, ଯଦି ଆମେ ଏଇଠୁ ପଳାଉ ବୋଲି ଆପଣ ଚାହୁଁଛନ୍ତି, 4 ନମ୍ବର କି 5 ନମ୍ବର ନାଲି ଲାଇଟ୍ ଜଳେଇ ଦିଅନ୍ତୁ, ଆମେ ପଳେଇବୁ। 3 ନମ୍ବର ଜଳାନ୍ତୁ, ନହେଲେ ଫୁଲ ଲାଇଟ୍ ଜଳାନ୍ତୁ। 3 ନମ୍ବର ଯଦି ଜଳେଇବେ, ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବୋଲି ଆମେ ବୁଝିବୁ। ଯଦି 5 ନମ୍ବର ଜଳେଇବେ, ଏଇଠୁ ଆମେ ପଳାଉ ବୋଲି ଆପଣ ଚାହୁଁଛନ୍ତି ବୋଲି ଆମେ ବୁଝିବୁ। ଜଳାନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଚାହୁଁଛନ୍ତି ଏଠୁ ଆମେ ପଳାଉ ବୋଲି, ଆମେ ପଳେଇ ଯାଉଛୁ। ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ। ଏଠି ସେ ଭାଇମାନେ କହିବା ମୁତାବକ କେହି ନା କେହି ଅଛି, ଆତ୍ମା, ପ୍ରେତାତ୍ମା। ଯାହା
ଯାହା ମିଟର ତ ଆମର କହୁଛି ଅଛି ବୋଲି ଆମେ ଜାଣିକି ପଳେଇବା।
ଉତ୍ତର ମିଳୁଛି। ଆଉ ଏଠି ସେ ରହିବା ପାଇଁ ଚାହୁଁନାହାନ୍ତି, ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ଯୋଉ ହିସାବରେ ମୁଁ ପଚାରିଛି, ସେ ଭାଇ ଆପଣ ମାନେ ଦେଖିଲେ ମିଟର ଯୋଉ ଭଳିଆ ଜଳିଲା, ଯୋଉ ଟାଇପର ମୁଁ ପ୍ରଶ୍ନ ପଚାରିଲି, ସେ ଯୋଉ ଉତ୍ତର ମିଳିଲା, କଣ ଫିଲ୍ କଲେ ଆଜ୍ଞା? କଣ ବୁଝିଲେ ମିଟର?
ଯେତେବେଳେ ଆପଣ ପଚାରୁଛନ୍ତି, ସେ ଲାଇଟ୍ ଟୋଟାଲ ଜଳୁଛି, ନାଲି ହେଇଯାଉଛି, କେତେବେଳେ ହଳଦିଆ ହେଇଯାଉଛି।
ବେଶ ସମୟ ଏଠି ରହିବାନି, କାହିଁକିନା ଯାହା ମିଟର ରିଡ୍ କରି କହୁଛି ଯେ ବେଶ ସମୟ ନ ରହିବା।
ନାଇଁ, ମୁଁ ପଚାରିଲି ଆପଣ ଯଦି ଚାହୁଁଛନ୍ତି, ମାନେ ଦୀପକ ବାବୁ, ଭୂତ ପ୍ରେତକୁ ସମସ୍ତେ ଡରୁଛନ୍ତି, ଆମେ ବି ଡରୁଛୁ, ଆମେ କୋଉ ତାନ୍ତ୍ରିକ ଗୁଣିଆ ନୁହଁ। କିନ୍ତୁ ଯେତେବେଳେ ଗୋଟେ ଗୋଟେ ଜାଗାରେ ପ୍ରଶ୍ନ ପଚାରିଲେ ଯେତେବେଳେ ଉତ୍ତର ମିଳେ, ଭାରି ଭଲ ଲାଗେ ଆକ୍ଚୁଆଲି। ମାନେ ଯେମିତି କି ଲାଗେ କି ଗୋଟେ ଆମ ସହିତ କଥା ହଉଛନ୍ତି ଅଦୃଶ୍ୟ ଶକ୍ତି। ସେଠି ପଚାରିଲି ଯେ ଆପଣ ଝିଅ ନା ପୁଅ? ଯଦି ଝିଅ ହେଇଥିବେ 3 ନମ୍ବର ଜଣାନ୍ତୁ, ପୁଅ ହେଇଥିଲେ 4 ନମ୍ବର, 5 ନମ୍ବର, 3 ନମ୍ବର କନଷ୍ଟାଣ୍ଟ ଜଳେଇକି ରଖିଲା।
ମୁଁ ଭୟ କରିଗଲି ଆକ୍ଚୁଆଲି, ମୁଁ ଯାଇପାରିଲିନି।
ମୁଁ ତାପରେ ପଚାରିଲି, ଆପଣ ଏଠି ରହିବାକୁ ଚାହୁଁଛନ୍ତି ନା ଯିବାକୁ ଚାହୁଁଛନ୍ତି? ଯଦି ରହିବାକୁ ଚାହୁଁଛନ୍ତି, ଏଠି 3 ନମ୍ବର ଜଣାନ୍ତୁ। ଯଦି ମୁକ୍ତି ପାଇକି ଯିବାକୁ ଚାହୁଁଛନ୍ତି, 5 ନମ୍ବର। ସାଙ୍ଗେ ସାଙ୍ଗେ 5 ନମ୍ବର ଜଳିଲା।
ବାବା।
ତ ସେ ଘରେ ଆପଣ ଯାହା ଦେଖିଲେ, ଏପଟେ ଦେଖିଲେ ମଧ୍ୟ ଦର୍ଶକ ବନ୍ଧୁ, ଏଠି
କୋଉଠି ନା କୋଉଠି କିଛି ନା କିଛି ଅଛି।
ଘର ବହୁତ ଦିନ ହବ ରହିଗଲାଣି।
ହଁ, ଆପଣଙ୍କୁ ଆମେ କେତେ ଜଣ ଭାଇ ଆମର କମେଣ୍ଟ କରୁଛନ୍ତି ଭୂତ ଦେଖାଅ। ଆଜ୍ଞା, ଭୂତ କେମିତି ଦେଖେଇବ ଆଜ୍ଞା? ଯଦି କେହି ଦେଖାଯିବନି, ଆମେ କାହାକୁ ଭିଡିଓ ସୁଟିଂ କରିକି ଆପଣଙ୍କୁ ଦେଖେଇବୁ? ତେଣୁ ଆମକୁ କିଏ ଦେଖା ଦେଇନାହାନ୍ତି, କିନ୍ତୁ ସାଉଣ୍ଡ ସେଠି ପାଉଁଜି ସାଉଣ୍ଡ, ପର୍ଟିକୁଲାର ପାଉଁଜି ସାଉଣ୍ଡ, ପାଉଁଜି ସାଉଣ୍ଡ ଛାଇ ଶୁଣାଯାଇଛି।
ଛାଇ ଛାଇ। ଦିଥର।
ଏଇ ଯୋଉ ପାଉଁଜି ସାଉଣ୍ଡ ଆପଣ ଶୁଣିଲେ, ଏଇଟା ଆମେ ଆଡ କରିନୁ ଆଜ୍ଞା, ଅରିଜିନାଲ ଆମକୁ ଶୁଣାଯାଇଛି। କ୍ୟାମେରାରେ 100% କହିଦେଇଥିବ ପୁରା ପାଖରେ। ଆଉ ଛାଇ।
ଛାଇ ଦିଥର ଅଛି।
ତେଣୁ ଆମେ ଯାହା ଦେଖୁଛୁ ଆପଣଙ୍କୁ ତାହା ଦେଖାଉଛୁ, ଯାହା ଶୁଣୁଛୁ ତାହା ଆପଣଙ୍କୁ ଶୁଣାଉଛୁ। ସେଇଥିପାଇଁ ମାନେ ମୁଁ ଗ୍ୟାରେଣ୍ଟିର ସହିତ ଆପଣଙ୍କୁ କହେ, ଓଡ଼ିଶାର 1 ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ ଟୋକା ଟିମ୍। ତେଣୁ ଆମେ ଯାହା ଦେଖାଉ ସତ୍ୟାସତ୍ୟ ଦେଖାଉ, କୌଣସି ମିଛ ନାହିଁ, କୌଣସି ରଙ୍ଗ ଲଗେଇକି ଆପଣଙ୍କୁ ଭୟଭୀତ କରିବା ଉଦ୍ଦେଶ୍ୟ ଆମର ନାହିଁ। ଦୀପକ ବାବୁ, ମୁଁ ଆଉ ବେଶୀ କହିବିନି, ଆପଣ କୁହନ୍ତୁ, ଲାଷ୍ଟ ଏଣ୍ଡିଂ କରିବା।
କିଛି ନାହିଁ, ଯିବା। ଭାଇମାନଙ୍କ କଥା ଯାହା ଆମେ ଶୁଣି ଏଠିକି ଆସିଥିଲୁ ଏଇ ହଷ୍ଟେଲ ଭିତରକୁ, ସମ୍ପୂର୍ଣ୍ଣ ସତ। ଘର ଭିତରକୁ ଏଣ୍ଟ୍ରି କରୁ କରୁକା ରେଡ୍ ଲାଇଟ୍ କଣ୍ଟିନ୍ୟୁ ଜଳିଲା, ଛାଇ ଦିଥର ଆମେ ଦେଖିଛୁ, କ୍ୟାମେରାରେ ବି କଏଦ ହେଇଛି। ଏପଟେ ମଧ୍ୟ ସେଇଆ, ମୁଁ ଆଉ ଯାଇପାରିଲିନି ତା ଭିତରକୁ। ଯାହା ବି ହଉନା କାହିଁକି, ଯାହା ଦେଖିଛୁ ତାହା ମଧ୍ୟ ଆମ କ୍ୟାମେରାରେ ରେକର୍ଡ ହେଇକି ଅଛି।
କିଛି ଦର୍ଶକଙ୍କର ପ୍ରଶ୍ନ ରହୁଛି, ଆପଣ କଣ ପଇସା ପାଇଁ ନାଟକ କରୁଛନ୍ତି? ଆଜ୍ଞା, ଆମେ ପଇସା ପାଇଁ ନାଇଁ, ସେମାନଙ୍କୁ ଟିକେ କ୍ଲାରିଫିକେସନ ଦେବାକୁ ମୁଁ ଚାହୁଁଛି।
ଲୋକ କହିବେ ସିନା। ରାତି 3ଟା 3:30ରେ ଆମେ ଏଠି ଆସି କାମ କରୁଛୁ ଆଉ ପଇସା
ଆମକୁ ଆମର ଆଜ୍ଞା ନିଜର କିଛି ନା କିଛି ଜବ୍ ରହିଛି, ଆମେ ଅନ୍ୟ କିଛି କରୁଛୁ ଆଜ୍ଞା। ଆମ ପେଟ ପାଟଣା ପାଇଁ ଅଲଗା ଜାଗାରେ ଆମେ ଚାକିରି କରିଛୁ, ଆମେ ବଞ୍ଚିବା ପାଇଁ ଆମକୁ ଭଗବାନ ଦେଇଛନ୍ତି। ଏଇ ଯୋଉ ଭିଡିଓ ବନଉଛୁ ଆମେ, ପାରାନର୍ମାଲ ଇନଭେଷ୍ଟିଗେସନ ବୋଲି ଗୋଟେ ଅଛି ଆଜ୍ଞା।
ଭୂତ ପ୍ରେତ ଉପରେ ରିସର୍ଚ୍ଚ କରିବା, କୋଉଠି ଅଛି କ'ଣ ନେଗେଟିଭ ଏନର୍ଜି, କୋଉଠି ପଜିଟିଭ ଏନର୍ଜି ଅଛି, ସେସବୁକୁ ଆମେ ଦେଖାଉଛୁ, ଆମେ ନିଜେ କଏଦ କରୁଛୁ, ତାର ପ୍ରମାଣ ସହିତ ଆପଣଙ୍କୁ ଆମେ ଦେଖାଉଛୁ। ଏଇଟା ହିଁ ଆମ କାର୍ଯ୍ୟ। କାହାକୁ ଭଲ ଲାଗୁଛି ତ କାହାକୁ ବିରକ୍ତ ଲାଗୁଛି, ଯାହା ବି ଲାଗୁ, ଆପଣ ଆମକୁ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସବସ୍କ୍ରାଇବ କରୁଛନ୍ତି, କମେଣ୍ଟ ମାଧ୍ୟମରେ ବି ଆପଣ ଭଲ ପାଇବା, ଆପଣଙ୍କର ମତ ଦଉଛନ୍ତି। ଲୋକ କହିବେ।
ଠିକ ଅଛି।
କିଛି ଲୋକ ଉପରକୁ ଗଲେ କିଛି ଲୋକ ଗୋଡ ଝିକେ, ସେ ଯାହା ବି ହଉନା କାହିଁକି, ଆଜି ତ ସମୟ ହେଇଛି, ପୁଣି ଦେଖା ହବା ଏକ ଦମଦାର ସେତିକି ସମୟ ବିଦାୟ ଦିଅନ୍ତୁ, ରହୁଛୁ।
ଦମଦାର episode ସହିତ। ଜୟ ଜଗନ୍ନାଥ, ନମସ୍କାର।